ଭଗବତ ଗୀତା ଯଦି ଜଣେ ପଢ଼ିବ, ତାକୁ ଏ ହଜାର ହଜାର ଶାସ୍ତ୍ର ପଢ଼ିବା କିଛି ଆବଶ୍ୟକ ନାହିଁ। ଏଠି କୁହାହେଇଛି ଏକ ଶାସ୍ତ୍ର ଦେବକୀ ପୁତ୍ର ଗୀତ, ଏକ ଶାସ୍ତ୍ର ଦେବକୀ ପୁତ୍ର ଗୀତ, ଏକ ଦେବ ଦେବକୀ ପୁତ୍ର ଏବ, ଏକ ମନ୍ତ୍ର ସ୍ତସ୍ୟ ନାମାନି ଜାନି, କର୍ମ ଏକ ତସ୍ୟ ଦେବସ୍ୟ ସେବା। କୁହାହେଇଛି ବର୍ତ୍ତମାନ କଳିଯୁଗରେ ମନୁଷ୍ୟ ଏତେ ବ୍ୟସ୍ତ ଯେ ତାକୁ କେବଳ ଗୋଟିଏ ଶାସ୍ତ୍ର, କ'ଣ ସେଇଟା, ଆଉ ଗୋଟିଏ ଭଗବାନ, ଗୋଟିଏ ଧର୍ମ, ଗୋଟିଏ ବୃତ୍ତି ଆବଶ୍ୟକ। ସେଇଟା ହେଉଛି ଗୋଟିଏ ଶାସ୍ତ୍ର ହେଉଛି ଦେବକୀ ପୁତ୍ର ଗୀତ, ସେଇଟା ହେଉଛି ଭଗବତ ଗୀତା। ଇଏ ସାରା ପୃଥିବୀର ମନୁଷ୍ୟର ପାଇଁ ଏ ଗୋଟିଏ ଶାସ୍ତ୍ର ଯଥେଷ୍ଟ, ଭଗବତ ଗୀତା। ଆଉ ଗୋଟିଏ ଦେବତା, ସେ କିଏ? ଦେବକୀ ପୁତ୍ର ଭଗବାନ ଶ୍ରୀକୃଷ୍ଣ। ଆଉ ଅଧିକ ଦେବତା ଆବଶ୍ୟକ ନାହିଁ। ଆମେ ହଜାର ହଜାର ଭଗବାନଙ୍କୁ ପୂଜା କରିବା, ତାଙ୍କୁ ଭକ୍ତି କରିବା କିଛି ଆବଶ୍ୟକ ନାହିଁ। ଯଦି କୃଷ୍ଣଙ୍କୁ ଖାଲି ପୂଜା କରିଦେବା, ଇଏ ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟା, ସାରା ସଂସାର ସେ ପୂଜାରେ ସନ୍ତୁଷ୍ଟି ହେଇଯିବ, ଆଉ କିଛି ଦରକାର ନାହିଁ। ଆଉ ଗୋଟେ ଏଠି କୁହାହେଲା କ'ଣ ନା, ସମଗ୍ର ବିଶ୍ୱର ଏକମାତ୍ର ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ। ଆଉ ଗୋଟେ ମନ୍ତ୍ର, ଏକ ମନ୍ତ୍ର ସ୍ତସ୍ୟ ନାମାନି ଜାନି, ସେଇଟା ହେଉଛି କ'ଣ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ସେବା କ'ଣ ତାଙ୍କର ସେବା ନା କର୍ମ ଅପେକ ତସ୍ୟ ଦେବସ୍ୟ ସେବା। ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ସେବା ହେଉଛି ଆମର କର୍ମ, ଆଉ କିଛି ନାହିଁ। ଏଠି ସେଥିପାଇଁ ଭଗବତ ଗୀତାର ଯେଉଁ ମାହାତ୍ମ୍ୟରେ ଏ ପ୍ରଥମରେ ପ୍ରଭୁପାଦ ମହାରାଜ ଲେଖିଦେଇଛନ୍ତି, ଆମକୁ ହଜାର ହଜାର ଶାସ୍ତ୍ର ପଢ଼ିବା ଆବଶ୍ୟକ ନାହିଁ, ହଜାର ହଜାର ଦେବତା ପୂଜା କିଛି କରିବା ଆବଶ୍ୟକ ନାହିଁ, ଆଉ ହଜାର ହଜାର କର୍ମ କରିବା କିଛି ଆବଶ୍ୟକ ନାହିଁ, ହଜାରେ ମନ୍ତ୍ର ଜପିବା ବି କିଛି ଆବଶ୍ୟକ ନାହିଁ। କେବଳ ଶ୍ରୀକୃଷ୍ଣଙ୍କର ଭକ୍ତି କରିବା। ଭାଗବତରେ ବି କୁହାହେଇଛି, ଏଇଟା ତ ଗୀତାରେ ମହାତ୍ମା କହିଛି, ଭାଗବତରେ ଲେଖା ହେଇଛି ବଡ଼ ସୁନ୍ଦର ଶ୍ଲୋକ। କ'ଣ ସେ ଶ୍ଲୋକଟା ନା, ନିମ୍ନଗାମୀ ଯଥା ଗଙ୍ଗା, ଯେତେ ସବୁ ପ୍ରବାହମାନ ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ନଦୀ ହେଉଛି ଗଙ୍ଗା। ନିମ୍ନଗାମୀ ଯଥା ଗଙ୍ଗା ଦେବାନାଂ ଯଥା ଅଚ୍ୟୁତ, ଯେତେ ସବୁ ଦେବତା ଅଛନ୍ତି ସଂସାରରେ ଏ ସମସ୍ତଙ୍କଠୁ ଶ୍ରେଷ୍ଠ ହେଉଛନ୍ତି ଅଚ୍ୟୁତ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଶ୍ରେଷ୍ଠ। ବୈଷ୍ଣବାନାಂ ଯଥା ଶମ୍ଭୁ, ଯେତେ ସବୁ ବୈଷ୍ଣବ ଅଛନ୍ତି, ଭକ୍ତ ଅଛନ୍ତି, ଏ ସମସ୍ତ ଭକ୍ତମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଶମ୍ଭୁ ଭଗବାନ ଶିବଶଙ୍କର, ସବୁଠୁ ଶ୍ରେଷ୍ଠ। ଆଉ ପୁରାଣାନାମ ଇତି ଭାଗବତ, ପୁରାଣମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ଶ୍ରୀମଦ୍ ଭାଗବତ। ସେଥିପାଇଁ ଆପଣ ଦେଖନ୍ତୁ, ବ୍ୟାସଦେବ ସବୁ ପ୍ରକାର ବେଦ, ପୁରାଣ, ଶାସ୍ତ୍ର, ମହାଭାରତ ସବୁ ଲେଖିଦେଲେ। ଲାଷ୍ଟକୁ ନାରଦ ମୁନି ଆସି ଦେଖିଲେ, ଏ ଆପଣ କ'ଣ ମୁହଁ ଶୁଖେଇ ବଇଛନ୍ତି, କ'ଣ ଅସୁବିଧା ହେଲା ଆପଣଙ୍କର? ନା ବାସ୍ତବରେ ଆପଣ ହିଁ କୁହନ୍ତୁ, ମୁଁ କ'ଣ ପାଇଁ ମନରେ ଖୁସି ଆସୁନି, ଶାନ୍ତି ଆସୁନି, ଆପଣ କୁହନ୍ତୁ, ମୁଁ କିଛି ଜାଣିପାରୁନି। ତ ନାରଦ ମୁନି କହିଲେ, ତମେ ଭାଗବତ ଲେଖିନ, ଶ୍ରୀମଦ ଭାଗବତ ଲେଖିନ, ସେଥିପାଇଁ ତମ ମନରେ କୌଣସି ଶାନ୍ତି ନାହିଁ, ସୁଖ ନାହିଁ, ଆନନ୍ଦ ନାହିଁ। ତମେ ଶ୍ରୀମଦ ଭାଗବତ ଲେଖ। ତ ବ୍ୟାସଦେବ ଲାଷ୍ଟକୁ ଯେତେବେଳେ ଶ୍ରୀମଦ ଭାଗବତ ଲେଖିଲେ, ତାଙ୍କ ମନରେ ଖୁବ୍ ଆନନ୍ଦ, ବହୁତ ଶାନ୍ତି, ଆନନ୍ଦ ଲାଗେ। ତ ସେଥିପାଇଁ କୁହାହେଇଛି, ଯଦି ଏ ସଂସାରରେ ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭାଗବତମ, ଚୈତନ୍ୟ ଚରିତାମୃତ ଏ ତିନିଟା ଗ୍ରନ୍ଥ ଯଦି ଏ ସଂସାରରେ ଅଛି ନା, ଆଉ କିଛି ଗ୍ରନ୍ଥ ଆବଶ୍ୟକ ନାହିଁ। ଏ ସଂସାରରେ ଯେତେ ଗ୍ରନ୍ଥ ଅଛି ସବୁ ପୋଡ଼ିକିରି ଯଦି ଧ୍ୱଂସ ହେଇଯିବ ବେଲେ କିଛି ନଷ୍ଟ ନାହିଁ, ଯଦି ଏ ତିନିଟା ଗ୍ରନ୍ଥ ଅଛି। ସେଥିପାଇଁ ପ୍ରଭୁପାଦ ମହାରାଜ ଆମର ପ୍ରଥମରେ ଲେଖିଲେ ଶ୍ରୀମଦ ଭଗବତ ଗୀତା, ତାପରେ ଲେଖିଲେ ଶ୍ରୀମଦ ଭାଗବତ। କାହିଁକି ନା ଏ ଜନକଲ୍ୟାଣ ପାଇଁ, ଏ ସଂସାର ଲୋକମାନେ ଉଦ୍ଧାର ହେବେ। ଏଇ ଭାଗବତମକୁ ଲେଖା ହେଇଛି ସୂର୍ଯ୍ୟ, ଏ ସୂର୍ଯ୍ୟ ଯେମିତି ଆଲୁଅ ଦେଉଛି ନା, ଏ ସଂସାର ଲୋକମାନଙ୍କୁ ଇଏ ଭଗବତ ଗୀତା ଆଉ ଭାଗବତ ଆଲୁଅ ପ୍ରଦାନ କରୁଛି, ମାନେ ପଥ ପ୍ରଦର୍ଶନ କରୁଛି। ଆଉ କିଛି ରାସ୍ତା ନାହିଁ ଲୋକମାନଙ୍କୁ। ଲୋକମାନେ ସବୁ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଦେଖିକିରି ଅମକ କ'ଣ କରିବି, ଇନ୍ କଲେ ଭଲ ହେବ, ସିନ୍ କଲେ ଭଲ, ସେ ବାବା ଭଲ, ଏ ବାବା ଭଲ, ସେ ବାବା ଦାଢ଼ି ଅଛି, ସିଏ ବଢ଼ିଆ ଉପଦେଶ ଦେଉଛି, ସେ ବାବାଙ୍କର ବଢ଼ିଆ ବେଶୀ ଶିଷ୍ୟ ଅଛନ୍ତି, ତାଙ୍କର ବେଶୀ ଫଲୋଅର୍ ଅଛନ୍ତି, ତାଙ୍କ ପାଖରେ ବେଶୀ ପଇସା ଅଛି, ତାଙ୍କୁ ଫଲୋ କରିବା, ତାଙ୍କୁ ଭକ୍ତି କରିବା ନାଇଁ, କିଛି ଆବଶ୍ୟକ ନାହିଁ। ପ୍ରଭୁପାଦ ମହାରାଜ ଆମକୁ ଯେତିକି ଦେଇଛନ୍ତି ଗୀତା, ଭାଗବତ, ଚୈତନ୍ୟ ଚରିତାମୃତ, ଏତିକି ଯଦି ଆମେ ଠିକ୍ରେ ପଢ଼ିବା ଆଉ ପାଳନ କରିବା ଆମ ଜୀବନରେ, ଆମର ଭଗବତ ଧାମକୁ ଯିବା ପାଇଁ ଆଉ କିଛି ସହଜ, ମାନେ ସିଧା ରାସ୍ତା, NH national pitch ରାସ୍ତା ପୁରା, ଆଉ କୁଆଡ଼େ ଯିବା କିଛି ଆବଶ୍ୟକ ନାହିଁ।